ଆଜି ମୁଁ ମରିଯିବି ଆଉ ଏ ଦୁନିଆରୁ ମୋର ଆଜି ଶେଷ ଦିନ। ଆଉ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, 11 ଦିନରେ ମୋ ଭୋଜି ଖାଇବା ପାଇଁ ନିହାତି ଆସିବେ, ନହେଲେ ମୁଁ ସେଇଠୁ ରାଗିକି ଭୂତ ହେଇକି ଆପଣମାନଙ୍କ ଉପରେ ସବୁ ଆଟାକ୍ କରିବି। ହା ହା ହା। କି ଘୋଡ଼ା ଭଳିଆ ହସିଲା ମା, ଆମେ ତ ଜୀବନରେ ଶୁଣିନୁ। ସକାଳୁ ସକାଳୁ ମୁଣ୍ଡରେ ଟିକେ କୁଣ୍ଡେଇ ହେବାରୁ ମା କହିଲେ, ଆଇଲୁ ତ ମୁଣ୍ଡରୁ ଟିକେ ଉକୁଣି ଗୁଡ଼ା ଖୋଲି ମାରିଦିଏ। ମୁଁ ବି ଛାନିଆ ମାନିଆରେ ଯାଇକି ବସି ପଡ଼ିଥିଲି ମୁଣ୍ଡରୁ ଉକୁଣି ଖୋଲିବା ପାଇଁ। ଆଉ ତାପରେ ଯେତେବେଳେ ଗାଧେଇ ପାଧେଇକି ଆସେ, ମୋ ଅବସ୍ଥା ପୁରା ମରିଲା ଭଳିଆ ହେଇଯାଇଥିଲା। ମାନେ ମୋ ଦେହରେ ସବୁ କଣ ଯେ ବାହାରି ପଡ଼ିଥିଲା ଆଲର୍ଜି ଭଳିଆ, ସେଟା ମୁଁ ବି ଜାଣିନି। ମୁଁ ତ ଭାବୁଥିଲି ମୁଁ ଆଉ ବଞ୍ଚିବିନି। ସେଇ ପାଇଁ ଜଲ୍ଦି ଜଲ୍ଦିରେ ଯାଇ ଜହ୍ନି ଝୋଳ ସହିତ ଟମାଟୋ ଚଟଣି ଦେଇ ଟିକେ ଗରମ ଭାତ ଖାଇ ଦେଇଥିଲି, କାଳେ ମରିଗଣ୍ଡେ ଯିବି। ମରିବା ଆଗରୁ ପେଟେ ଖାଇକି ମରିବା କଥା ନା, କାହିଁକି ନା ମରିବା ପରେ ତ ଆଉ ଖାଇପାରିବିନି, ଭୂତ ହେଇକି ବୁଲିବା ପାଇଁ ପଡିବ ନା। ଆଉ ତାର ଠିକ 10 ମିନିଟ ପରେ ପୁଣି ମୁଁ ଲଞ୍ଚ କରିଦେଇଥିଲି। କେତେବେଳେ ଯେ ମୋର କାଳ ଚାଲି ଆସିବ କିଏ ଜାଣିଛି। जीना हो या मरना, हमेशा अपना पेट पूजा करके रखना। ତାପରେ ଆମେ ସମସ୍ତେ ଚାଲି ଯାଇଥିଲୁ ଆମ ଗଡ଼ିଆରେ ମାଛ ଧରିବା ପାଇଁ। ଆମ ଗଡ଼ିଆରେ ଆଇଁଷ, ପଣା, କାଦଲା, ଭେନାମି, ଚିଙ୍ଗୁଡ଼ି, ଯାହା ବି ମାଛ ଆପଣମାନେ ଖୋଜିବେ, ଆପଣମାନଙ୍କୁ ସୁଲଭ ମୂଲ୍ୟରେ ମିଳିଯିବ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଥିବେ, ତାହେଲେ ମୁଁ ଆଉ ଟିକେ ଦର କମେଇଦେବି। ଆଉ ବାହାଘର, ଭୋଜିଘର, ରିସେପସନ ପାର୍ଟି ଆଉ ଛୁଆଙ୍କ ଜନ୍ମଦିନ, ଆପଣମାନେ ଯୋଉଥିରେ ବି ମାଛ ଖୋଜିବେ, ଯେତେ ବଡ଼ ମାଛ ଖୋଜିବେ, ଆମ ଗଡ଼ିଆରେ ସବୁ ଉପଲବ୍ଧ ଅଛି। ଆପଣମାନେ ଖାଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଆପଣମାନଙ୍କର ଯଦି ନମ୍ବର ଦରକାର ଥିବ, ତାହେଲେ ସେଇ ପାଇଁ କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡ଼ିଓରେ। ବାଏ।